କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ନେଇ ଦିନ ଦିନ ଧରି ରାଜ୍ୟର ମୁଖ୍ୟ 11ଟି ଜିଲ୍ଲା ମଧ୍ୟରେ ବଲାଙ୍ଗୀର ଜିଲ୍ଲାର ମଧ୍ୟ ସଟ୍ଡାଉନ୍ ବଳବତ୍ତର ରହିଛି। ଗତ ଚାରୋଟି ପର୍ଯ୍ୟାୟ ଲକଡାଉନ୍ ଅତିକ୍ରମ କରିବା ପରେ ବର୍ତ୍ତମାନ ଅନଲକ୍ର ପାଳି। ଏଥିମଧ୍ୟରେ ଅନେକ କଟକଣା କୋହଳ ହୋଇଥିବା ବେଳେ ଆଜି ସକାଳୁ ସହରର ଅନେକ ସ୍ଥାନରେ ପୋଲିସ ମୁତୟନ ହୋଇଥିବା ସହ କେବଳ ଜରୁରୀ ସେବା ବ୍ୟତୀତ ସହରର ସମସ୍ତ ରାସ୍ତାଘାଟ ଜନଶୂନ୍ୟ ହୋଇଥିବା ଦେଖିବାକୁ ମିଳିଛି। ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ହୁ ହୁ ହୋଇ ବଢ଼ିବା ନେଇ ନିଶ୍ଚିତ ଭାବରେ ବଲାଙ୍ଗୀର ଜନସାଧାରଣ ଭୟଭୀତ ଅବସ୍ଥାରେ ଗତି କରୁଥିବା ବେଳେ ଏଭଳି ସପ୍ତାହର 2 ଦିନ ଲେଖାଏଁ ସଟ୍ଡାଉନକୁ ମଧ୍ୟ ସମ୍ପୂର୍ଣ୍ଣ ମାତ୍ରାରେ ସହଯୋଗ କରି ସମାଜ ତଥା ନିଜକୁ ସୁରକ୍ଷିତ ରଖିବା ପ୍ରୟାସ କରିଥିବା ନଜରକୁ ଆସିଛି।
ବଲାଙ୍ଗୀର ଜିଲ୍ଲା ସହ ଅନ୍ୟ ଜିଲ୍ଲାରେ ବି ୱିକେଣ୍ଡ ସଟ୍ଡାଉନ୍ କରାଯାଇଛି। ସେ ହିସାବରେ ବଲାଙ୍ଗୀର ପୁରା ଜିଲ୍ଲାରେ ସବୁ ଥାନା ଅଞ୍ଚଳରେ ଆମେ କଡ଼ାକଡ଼ି ବନ୍ଦୋବସ୍ତ କରୁଛୁ। Officers, force, traffic staff deploy କରାଯାଇଛି। ଆଉ ଯେତିକି ମୋର ପରେ ଫିଡ଼ବ୍ୟାକ୍ ଅଛି, ଆମର ସବୁ ଜିଲ୍ଲାରେ ବର୍ତ୍ତମାନ ସଟ୍ଡାଉନ୍ ପୁରା କଡ଼ାକଡ଼ି ଚାଲିଛି। ବଲାଙ୍ଗୀର ଟାଉନରେ ବି ଆପଣ ଦେଖିପାରିବେ, ସବୁ ଜାଗାରେ ପୋଲିସ ଫୋର୍ସ ଡିପ୍ଲୟ ଅଛି। ଯେଉଁମାନେ ଯିବା କଥା, ଯେଉଁମାନେ ଯିବା କଥା ନାହିଁ, ତାଙ୍କୁ ପୁରା ଭେରିଫାଏ କରାଯାଉଛି। କିନ୍ତୁ ସବୁଠୁ ବଡ଼ କଥା ଅଛି କି ଲୋକମାନେ ନିଜେ ପୋଲିସକୁ ହେଲ୍ପ କରୁଛନ୍ତି। ବହୁତ ଲୋକ ବାହାରି ନାହାନ୍ତି ଆଉ ନିଜେ ସମସ୍ତେ ଘରେ ରହିକି ସଟ୍ଡାଉନ୍ର ପାଳନ କରୁଛନ୍ତି।
କରୋନାଙ୍କ ଆକ୍ରାନ୍ତ ଦିନକୁ ଦିନ ସଂଖ୍ୟା ବଢ଼ିବାରେ ଲାଗିଛି। ଲକଡାଉନ୍ ପରେ ଘୋଷଣା କରିଛନ୍ତି ସରକାର ଅନଲକ୍ର, କିନ୍ତୁ 11ଟା ଜିଲ୍ଲା ମଧ୍ୟରୁ ବଲାଙ୍ଗୀର ଜିଲ୍ଲା ସାମିଲ ହେଇଛି। ସେଥିରେ 2 ଦିନ ଧରି ଅନଲକ୍ ହୋଇଛି ବଲାଙ୍ଗୀର ଜିଲ୍ଲା ସମସ୍ତ ବ୍ଲକରେ। ଦୋକାନ ବଜାର ସାଙ୍ଗକୁ ରାସ୍ତାଘାଟ ଜନଶୂନ୍ୟ ହୋଇପଡ଼ିଛି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟି, ଭାଗ୍ୟପ୍ରଭା ନ୍ୟୁଜ୍।